ଭୂମିକୁ ଆସି ପଳାୟନର ପନ୍ଥା ଅବଲମ୍ବନ କରନା। ଆରେ, ଏଇ ଜୀବନ କୁରୁକ୍ଷେତ୍ରରେ କର୍ମ ହିଁ ଧର୍ମ, କର୍ମ ହିଁ ମୋକ୍ଷ, କର୍ମ ହିଁ ସ୍ୱର୍ଗ। ଯୋଉ କର୍ମଫଳ ନିଜେ ତିଆରି କରିଛ, ସେ କର୍ମଫଳ ତମକୁ ହିଁ ଭୋଗିବାକୁ ହବ।
କଣ କହିବାକୁ ଚାହୁଁଛୁ?
ଏଇ କାହ୍ନୁ ଢୋଲିଆ କେଇଟା ଟଙ୍କା ପାଇଁ ଯୋଉ କର୍ମ କରିଛି, ସେ ତା କର୍ମଫଳ ନିଜେ ଭୋଗୁଛି। ଶ୍ୱଶୁର ଘରେ କୁକୁର ପାଖରେ ଶୋଉଛି, ସ୍ତ୍ରୀ ପାଖରୁ ମାଡ଼ ଖାଉଛି, ଆଉ ଶ୍ୱଶୁର ଠାରୁ ଭର୍ତ୍ସନା ଶୁଣୁଛି। ଆଉ ତମେ ଗୋଟେ ଅନ୍ଧବିଶ୍ୱାସକୁ ମାନି ନେଇ ଯୋଉ କର୍ମ କରିଛ, ତମ କର୍ମ ଫଳ ତମ ଝିଅ ଭୋଗିବ। ସମୟ ଆସିବ, ଏ ଶ୍ରେୟା ଯେ କାହ୍ନୁ ଢୋଲିଆର ସ୍ତ୍ରୀ, ଏ କଥାଟାକୁ ସମସ୍ତେ ମାନିବାକୁ ବାଧ୍ୟ।
ଏଇଟା କେବେ ବି ସମ୍ଭବ ନୁହଁ।
ଏଇଟା ସମ୍ଭବ ହେଇସାରିଛି ଶ୍ରେୟା।
ଏ ଢୋଲିଆଟାକୁ କେବେ ବି ମୋ ସ୍ୱାମୀ ଭାବରେ ମାନି ପାରିବିନି, କେବେ ମାନି ପାରିବିନି, କେବେ ନୁହଁ।
ଶୁଣ ଶ୍ରେୟା, ଆରେ ମା, ମୋ କଥା ଟିକେ ଶୁଣ।
ନାଇଁ ବାବୁ, ପାଦ ତଳର ଜୋତା କେତେବେଳେ ମଥା ଉପରେ ରହିବନି। ମୁଁ ତ ଗୋଟେ ଅଛୁଆଁ ଢୋଲିଆଟିଏ। ଆମ ଛାଇ ପଡ଼ିଲେ କିଏ ଗଙ୍ଗା ଜଳ ଯଦି ପବିତ୍ର ହୁଏ ତ କାହା ଦ୍ୱାରା ଆମ ପାଦ ପଡ଼ିଲେ କିଏ ଆମ ପାଦ ତଳର ମାଟିକୁ ଗୋବର ବି ପବିତ୍ର କରେ। ମୁଁ କେମିତି ଏ ଘର ଜ୍ୱାଇଁ ହେବାର ସ୍ୱପ୍ନ ଦେଖିବି? କେବଳ ଶ୍ରେୟା ମ୍ୟାଡମକୁ ଖୁସି କରିବା ପାଇଁ ମୁଁ ଉପହାରଟା ଆଣିଥିଲି, ଆଉ ମୋ ଉପହାରଟା ଯଦି ତାଙ୍କୁ ଖୁସି ବଦଳରେ ଦୁଃଖ ଦେଲା, ତାହେଲେ ମୋର ଭୁଲ ହେଇଯାଇଛି ବାବୁ। ଆଉ ସେଇ ଭୁଲ ପାଇଁ ମୁଁ କାନ ଧରି ଭୁଲ ମାଗୁଛି।
ମୋ ବଂଶ ଖାନଦାନକୁ ଗୋଇଠା ମାରି ଭୁଲ ମାଗୁଛୁ? ବାବୁ, ହାରାମି!
ବାପା, ବାପା, କାହ୍ନୁ
ମରିଯାଉ ସେ।
ମାରି ଦିଅନ୍ତୁ ମତେ। ମୋ ଭୁଲର ଶାସ୍ତି ଯଦି ମୃତ୍ୟୁଦଣ୍ଡ ହୁଏ, ତାହେଲେ ମୋର ମରିଯିବା ଉଚିତ।
ଶୁଣ, ମାତ୍ର 4 ଦିନ ଗଲା, ଆଉ ବାକି ରହିଲା 17 ଦିନ। ଏଇ 17 ଦିନ ତୁ ଏ ଘରେ କୁକୁର ପରି ବନ୍ଧା ହେଇ ରହିବୁ, ଏ କୁକୁର ପରି। ହଉ, ଏଇଟା ଗୋଟେ ଘର ଭିତରେ ଭର୍ତ୍ତି କରିଦବ। ଇଏ ଯେମିତି କୁଆଡ଼େ ବି ଯାଇ ନ ପାରେ। 21 ଦିନ ପର୍ଯ୍ୟନ୍ତ ସେଇ ଘର ଭିତରେ ରହିବ। ଯାଅ, ଦୌଡ଼ି ଆଣି ଏଇଟାକୁ କୁକୁର ପରି ବାନ୍ଧି ନେଇଯାଅ, ଯାଅ।
ବାପା, ନିଜ କ୍ରୋଧ ଅହଙ୍କାରକୁ ନିଜ କଣ୍ଟ୍ରୋଲ ରଖନ୍ତୁ, ତା ନହେଲେ ଆପଣ ସବୁ କିଛି ହରାଇ ବସିବେ।
ଚୁପ୍ କର! ତମେ ଶ୍ରେୟାର ଭାଇ ନା ଗୋଟେ କସାଇ? ନିଜ ଭଉଣୀର ସୁଖ ଦେଖିବାକୁ ଚାହଁନି?
ଓ, ସେଲି।
ଶୁଣ, ଏଇଟା ଏବେଠୁ କୁକୁର ପରି ବନ୍ଧା ହବ।
ଆରେ ନାଇଁ।
କୁକୁର।
ଆରେ ସେଲି, ଆରେ ସେଲି, ମୋ କଥା ଟିକେ ଶୁଣ। ଆରେ ମୁଁ କଣ କହୁଛି, ମୋ କଥା ଟିକେ ଶୁଣ। ଆରେ ତୁ ପଳା, ଆରେ ନହେଲେ ତ ତୁ ମାରିଦେବି। ଏଇ ଏଇ, ତୁ ପଳା, ନହେଲେ ତ ତୁ ମାରିଦେବି। ଆରେ ତୁ ଯାଉନୁ କାହିଁକି?
21 ଦିନ ପାଇଁ ପରା କଥା ଦେଇଛି ବାବୁ। 21 ଦିନ ଯାଏ ମତେ ଯେତେ ଦଣ୍ଡ ମିଳୁଛି ମିଳୁ, ସବୁ ଦଣ୍ଡକୁ ମୁଁ ମଥା ପାତି ସହିଯିବି। ଆଉ ଭାବିବି ମୋ ବାବୁ ମତେ ଦଣ୍ଡ ଦଉନାହାନ୍ତି, ମୋ ଜଗନ୍ନାଥ।